ହାଇ, ଆଜି ଗୋଟେ ଛୋଟ କଥା। ଆମକୁ ଆମର ଯେକୌଣସି ସମ୍ପର୍କ ହଉ, ଆମକୁ ତାକୁ ଲଙ୍ଗ ଟର୍ମ ନେଇକି ଯିବାର ଅଛି। ଲଙ୍ଗ ଟର୍ମ, ବହୁତ ଦିନ ପର୍ଯ୍ୟନ୍ତ, ଲାଇଫ ଟାଇମ କରିବାର ଅଛି। ଆଉ ଗୋଟେ ସମ୍ପର୍କକୁ ଲାଇଫ ଟାଇମ କରିବା ପାଇଁ ଯଦି କିଛି ସାକ୍ରିଫାଇସ୍ କରିବାକୁ ପଡେ, ସବୁ କିଛି କରିଦେବ, ନୋ ପ୍ରୋବ୍ଲେମ। ବଟ୍ ଗୋଟେ ଜିନିଷ, ନିଜର ସେଲ୍ଫ ରେସ୍ପେକ୍ଟକୁ ବାଜି ଲଗେଇକି କୌଣସି ସମ୍ପର୍କକୁ ବଞ୍ଚେଇବା ମୋ ମତରେ ଠିକ ଲାଗୁନି। ପ୍ରଥମେ ନିଜର ସେଲ୍ଫ ରେସ୍ପେକ୍ଟ, ତାପରେ ଯଦି ସେଲ୍ଫ ରେସ୍ପେକ୍ଟ ରହୁଛି, ତାପରେ ଆଉ ଯଦି ଆଉ କିଛି ସାକ୍ରିଫାଇସ୍ କଲେ ସମ୍ପର୍କଟା ସୁନ୍ଦର ହେଇପାରୁଛି, ବଢି ପାରୁଛି, ସବୁ କିଛି ହେଇପାରୁଛି, ସବୁ କିଛି ସାକ୍ରିଫାଇସ୍ କରିଦିଅ, ନୋ ପ୍ରୋବ୍ଲେମ। ବଟ୍ ନିଜର ସେଲ୍ଫ ରେସ୍ପେକ୍ଟକୁ ବାଜି ଲଗେଇ କୌଣସି ସମ୍ପର୍କ ବଞ୍ଚେଇବା ମୂର୍ଖତା। ନିଜକୁ ସେଠି ନିଜର ସବୁ କିଛି ହଜିଯିବ ଯଦି ତମର ସେଲ୍ଫ ରେସ୍ପେକ୍ଟର କୌଣସି ଭ୍ୟାଲ୍ୟୁ ନାହିଁ। ସୋ ଫର୍ଷ୍ଟ ହଉଛି ସେଲ୍ଫ ରେସ୍ପେକ୍ଟ, ଦେନ୍ ସବୁ କିଛି ନିଜ ପାଇଁ। ବାଏ। ହାଇ।